ଭୁବନେଶ୍ବର ଚନ୍ଦ୍ରଶେଖରପୁର ଡିଏଭି ପବ୍ଲିକ ସ୍କୁଲର 21ତମ ବାର୍ଷିକ କ୍ରୀଡ଼ା 2023 ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବ ଡିସେମ୍ବର 23 ଓ 24 2 ଦିନ ଧରି ଚାଲିବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପରିବହନ କମିଶନର ଅମିତାଭ ଠାକୁର ଯୋଗ ଦେଇଥିଲେ। ଡିଏଭି ଚନ୍ଦ୍ରଶେଖରପୁର ଅଧ୍ୟକ୍ଷା ଡକ୍ଟର ସୁଜାତା ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପିଲାମାନଙ୍କୁ ଜୀବନରେ କ୍ରୀଡ଼ା ଗୁରୁତ୍ୱ ସମ୍ପର୍କରେ ବୁଝାଇଥିଲେ ପରିବହନ କମିଶନର। ନୃତ୍ୟ ମାଧ୍ୟମରେ ପରିବେଶର ସୁରକ୍ଷା ସହ ଗଛ ନ କାଟିବାକୁ ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀ। ସେପରି ରୋଗମୁକ୍ତ ସମାଜ ଗଠନ ପାଇଁ ପ୍ରତିଦିନ ଯୋଗ ଓ ବ୍ୟାୟାମ କରିବାକୁ ନୃତ୍ୟ ମାଧ୍ୟମରେ ଦର୍ଶାଇଥିଲେ ଛାତ୍ରଛାତ୍ରୀ।
ମାନେ ଡିଏଭି ସ୍କୁଲକୁ, ମ୍ୟାଡ଼ାମ୍ ପ୍ରିନ୍ସିପାଲକୁ ବହୁତ ଶୁଭେଚ୍ଛା ଜଣାଉଛି। ବହୁତ ବଢ଼ିଆ ପ୍ରୋଗ୍ରାମ କଲେ ଆଣ୍ଡ ଯାହା ସେମାନେ ପିଲାମାନଙ୍କର ଚରିତ୍ର ପାଇଁ ଯେ କାମ କରୁଛନ୍ତି, that is the most important thing. ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା।
ସମସ୍ତଙ୍କ ସାମ୍ନାରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମ ପାଇଁ ପରିବହନ କେତେ ନିହାତି ଦରକାର, ତାକୁ ପ୍ରୋଟେକ୍ଟ କରିବା ଆମକୁ କେମିତି ଦରକାର, ସେଇ ଉପରେ ଆମେ ଆଜି ବାର୍ତ୍ତା ଦେଉଛୁ ଏଇ ସ୍ପୋର୍ଟସ୍ ମାଧ୍ୟମରେ।